ସୋରିଆସିସ୍ ଗୋଟେ ଅଟୋ ଇମ୍ୟୁନ୍ ରୋଗ। ଅଟୋ ଇମ୍ୟୁନ୍ ମାନେ କ'ଣ ନା ଦେହରେ ମନକୁ ଏଇଟା ଆରମ୍ଭ ହୁଏ। ଦେହର ଯେଉଁ ଆମର ଟି ସେଲ୍ସ, ସେ ଦେହର ସ୍କିନ୍ରେ ଆକ୍ଟ କରନ୍ତି ଆଉ ସ୍କିନ୍ଟାକୁ ବେଶୀ ତିଆରି କରନ୍ତି। ତାହେଲେ ଦେଖାଯାଇଛି, ମୁଁ କହିଲି, କେବେ କେବେ ସୋରିଆସିସ୍ 5%ରୁ 10% ଲୋକମାନଙ୍କର ବଂଶଗତ ରହେ, କିନ୍ତୁ 90 ଟୁ 95%ରେ ବଂଶଗତ ନଥାଏ, ମନକୁ ଆରମ୍ଭ ହୁଏ। ତାର କିଛି ବି ଗୋଟେ ଫ୍ୟାକ୍ଟର ଦରକାର ସୋରିଆସିସ୍ ଆରମ୍ଭ ହେବା ପାଇଁ। ଯେମିତି ଛୋଟ ଛୁଆମାନଙ୍କର ଦେଖାଯାଇଛି ଥ୍ରୋଟ୍ ଇନଫେକ୍ସନ୍, ବେକ ଭିତରେ ଇନଫେକ୍ସନ୍ ହେଲା କି ଭାବନ୍ତୁ ସୋର୍ ଥ୍ରୋଟ୍ ହେଲା, ଷ୍ଟ୍ରେପ୍ଟୋକୋକାଲ କି ଷ୍ଟେଫାଇଲୋକୋକାଲ ଇନଫେକ୍ସନ୍ ହେଲା, କେବେ କେବେ ତା ପରେ ପରେ ସୋରିଆସିସ୍ ଆରମ୍ଭ ହେଇଯାଏ। ଜଣ ଜଣଙ୍କର ମେଣ୍ଟାଲ ଷ୍ଟ୍ରେସ୍ରେ ଅଛନ୍ତି, ତାଙ୍କର କାମର ବହୁତ ପ୍ରେସର ରହୁଛି, ରାତିରେ ନିଦ ହେଉନି କି ଫ୍ୟାମିଲି ଡିଷ୍ଟର୍ବ ଅଛି, ସେଇ ଟାଇପ୍ର ମେଣ୍ଟାଲ ଷ୍ଟ୍ରେସ୍ ଆଉ ଫିଜିକାଲ ଷ୍ଟ୍ରେସ୍ରୁ ବି ସୋରିଆସିସ୍ କେବେ କେବେ ଆରମ୍ଭ ହୁଏ। ଏଇଟା ଟ୍ରିଗର ହେଇଯାଏ, ହଠାତ୍ରୁ ଟ୍ରିଗର ହୁଏ ବଡି ଭିତରେ ଆଉ ଦେହର କେଉଁ ଜାଗାରେ ବି ଏଇଟା ଆରମ୍ଭ ହୋଇପାରେ। କିନ୍ତୁ ସବୁଠୁ କମନଲି ମୁଣ୍ଡରେ ଆରମ୍ଭ ହୋଇପାରେ ଆଉ ଜଣ ଜଣଙ୍କର ଜଏଣ୍ଟ ଏରିଆରୁ ଆରମ୍ଭ ହୋଇପାରେ। ଅନ୍ୟ ଅନ୍ୟ ରୋଗ ଥିଲେ ବି ଆରମ୍ଭ ହେଇଯାଏ, ଯେମିତି ଡାଇବେଟିସ୍ ଅଛି, kidney problem, heart problem, liver problem, ଅନ୍ୟ ଅନ୍ୟ ରୋଗ ସାଙ୍ଗରେ ବି ଏହାର ସମ୍ପର୍କ ରହିଛି। ସୋରିଆସିସ୍ ଗୋଟେ ଡିଆଁ ରୋଗ ନୁହଁ। ସୋରିଆସିସ୍ ଜଣଙ୍କଠୁ ଆଉ ଜଣଙ୍କୁ କେବେ ବି ହୁଏ ନାହିଁ, କିନ୍ତୁ ଦେଖାଯାଇଛି ଏଇଟା କେବେ କେବେ ବଂଶଗତ ରହିପାରେ। ବଂଶଗତ ମାନେ ମାଆଙ୍କର କିମ୍ବା ବାପାଙ୍କର ଯଦି ସୋରିଆସିସ୍ ଥିଲା, ତାହେଲେ ତାଙ୍କ ଛୁଆମାନଙ୍କୁ 5ରୁ 7% ଚାନ୍ସ ହେବାର। ବଟ୍ ଏମିତି କିଛି ନାହିଁ କି ନିହାତି ବଂଶଗତ ଏଇଟା ରହିବ। ବହୁତ କମ୍ କେସ୍ରେ ବଂଶଗତ ଏଇଟା ରହେ। କିନ୍ତୁ ଯେତେବେଳେ ଲୋକଙ୍କର ସୋରିଆସିସ୍ ହୁଏ, ସେତେବେଳେ କ'ଣ ହୁଏ ନା ଆମ ସୋସାଇଟିରେ ସୋରିଆସିସ୍କୁ ଗୋଟେ ନେଗେଟିଭ୍ ରୂପରେ ଦେଖାଯାଏ। କାହିଁକି କିଛି ବି ଚର୍ମ ରୋଗ ରହିଲେ ପ୍ରଥମ ଆମ ମାଇଣ୍ଡରେ ଆସିବ କି ଏଇଟା ଡିଆଁ ରୋଗ, କାହିଁକି ଏଇଟା ଖରାପ ଦେଖାଯାଏ, ଭଲ ଦେଖାଯାଏନି, ମାଛ କାତି ଭଳିଆ ଚୋପା ଛାଡ଼େ, ତ ଘର ଲୋକ ଘୃଣା କରନ୍ତି। କେବେ କେବେ ସାଙ୍ଗମାନେ ଘୃଣା କରନ୍ତି। ସ୍କୁଲରେ ଛୁଆମାନଙ୍କୁ ପ୍ରୋବ୍ଲେମ୍ ହେଇଯାଏ ସୋରିଆସିସ୍ ହେଲେ। କେବେ କେବେ ଟିଚର ମାନେ କମ୍ପ୍ଲେନ୍ କରନ୍ତି କି ଛୁଆର କ'ଣ ରୋଗ ହେଇଗଲା, ପ୍ୟାରେଣ୍ଟସ୍ ମାନେ ବି ୱରିଡ୍ ହେଇଯାଆନ୍ତି। କେବେ କେବେ ଆମର ସାଙ୍ଗସାଥିମାନଙ୍କ ଭିତରେ, ଫ୍ୟାମିଲି ରିଲେସନ୍ ଭିତରେ ବି ପ୍ରୋବ୍ଲେମ୍ ହେଇଯାଏ। କେବେ କେବେ ହଜବେଣ୍ଡ ଆଉ ୱାଇଫ୍ ଭିତରେ ବି ପ୍ରୋବ୍ଲେମ୍ ହେଇଯାଏ ଯେତେବେଳେ ସୋରିଆସିସ୍ ହୁଏ। ସେତେବେଳେ ଫେର ଆମକୁ ପେସେଣ୍ଟକୁ କାଉନସିଲିଂ କରିବାକୁ ପଡ଼େ ଆଉ ପେସେଣ୍ଟର ରିଲେଟିଭ୍ ମାନଙ୍କୁ ବି କାଉନସିଲିଂ କରିବାକୁ ପଡ଼େ କି ଏଇଟା ଡିଆଁ ରୋଗ ନୁହଁ, ଏଇଟା ଜଣକୁଠୁ ଆଉ ଜଣକୁ ହେବ ନାହିଁ, ଆଉ ସେ ଯେଉଁ କାତି ଭଳିଆ ଚୋପା ଛାଡ଼େ ସେଇଟା ବି କିଛି ଅସୁବିଧା ନାହିଁ, ସେଇଟା ବି ଡିଆଁ ରୋଗ ନୁହଁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।